ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କାଲି ହେଇଥିଲା ଆମର କଳସ ଯାତ୍ରା, ତ ଆଜି ଅଛି ଆମର ସକାଳୁ ସକାଳୁ ପୁରା ସୂର୍ଯ୍ୟ ପୂଜା ଆଉ ଯଜ୍ଞ ଅଛି। ତ ସୂର୍ଯ୍ୟ ପୂଜା ଯେହେତୁ ଅଛି, ତ ଗାଧେଇ ପାଧେଇ ସମସ୍ତେ ପୁରା ରେଡ଼ି ହେଇ ପଳେଇ ଆସିଛନ୍ତି ମାଆଙ୍କ ପାଖକୁ। ଆଉ ବାକି ଆମେ ଏଠି ଅଛୁ କ'ଣ କି ଆମର କ୍ଲବ୍ ଘରେ କିଛିଟା ସଉଦା ରଖାହେଇଛି, ସେ ସଉଦାକୁ ନେଇକି ଯିବା, ଯେଉଁଟାକି ଆଜି ରୋଷେଇ ହେବ, ପ୍ରସାଦ ରନ୍ଧା ହେବ। ତ ସେ ସଉଦା ସବୁ ଯିବାର ଅଛି, ତ ସେଥିଲାଗି ଆମେ ସବୁ ଏଠି ଅପେକ୍ଷା କରିଛୁ। ତ ଆସିଲେ ଗେଟ୍ ଖୋଲା ହେଲେ ନେଇକି ଯିବା। ବର୍ତ୍ତମାନ ଚାବି ଆସିଲା, ଗେଟ୍ ଖୋଲା ହେବ, ଯିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଭାଇନା ଆମର ଆସିକି ସୂର୍ଯ୍ୟ ପୂଜା ଆଉ ଯଜ୍ଞ ପାଇଁ ସବୁ କିଛି ଷ୍ଟାର୍ଟ କରିସାରିଲେଣି। ଝାଡ଼ା ବସିଦେଲା ଚଢ଼େଇଟା, ଚଢ଼େଇ ଝାଡ଼ା ବସିଦେଲା ବା। ପାଣିଟା ହାତରେ ଧୋଇ ସାରେ ଝିଅର। ଆଉ ଏପଟେ ଦେଖନ୍ତୁ, ସବୁ ପ୍ରକାର ଜିନିଷ ମଧ୍ୟ ପଳେଇ ଆସିଲାଣି ପ୍ରାୟ, ପୁଣି ଆଉ ବାକି ସବୁ ବି ବୁହା ହେଉଛି। ଏଠି ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ, ଚୁଲି ଫୁଲି ସବୁ ପୁରା ରେଡ଼ି।
ୟାକୁ ସେପଟେ ନେଇଯାଅ, ସେପଟେ।
ତ ଏଇଠି ବସିକି ସବୁ କାମ ଆଉ କିଛି ସମୟରେ ଷ୍ଟାର୍ଟ ହେବ। ଆକ୍ଚୁଆଲି ଏଇଟା ଟିକେ ଝାଡ଼ା ବସିଦେଲା, ମୁଁ ଏଇଟା ଆଗ ସଫା କରେ। ଆଉ ବର୍ତ୍ତମାନ ପୁରା ନନାମାନେ ପୁରା ଜୋରଦାର ଷ୍ଟାର୍ଟ କରିଯାଇଛନ୍ତି ପୂଜା। ସମସ୍ତେ ପୁରା ସମସ୍ତଙ୍କ କାମରେ ପୁରା ଜୋରଦାର ଏଫର୍ଟ ଦେଇ ଚାଲିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆଗ ଅଳିଆଟା ସଫା କରେ। ବର୍ତ୍ତମାନ ଏପଟେ ଦେଖନ୍ତୁ, ପ୍ରାୟ ହୋମ ପାଇଁ ହୋମକୁଣ୍ଡ ମଧ୍ୟ ପୁରା ରେଡ଼ି ହେଇଗଲାଣି। ଏପଟେ ଦେଖନ୍ତୁ, ନନାଙ୍କୁ ମାଆଙ୍କର ପୂଜା କରୁଛନ୍ତି ଏପଟେ। ବର୍ତ୍ତମାନ ପୁରା ଯଜ୍ଞ ପାଇଁ ପୁରା ସମସ୍ତେ ପୁରା ଜୋରଦାର ଲାଗି ପଡ଼ିଛନ୍ତି। ଆଉ ଏଇଠି ଦେଖନ୍ତୁ, ସୂର୍ଯ୍ୟ ପୂଜା ହେବ ବୋଲି ଝୋଟି କଟା ମଧ୍ୟ ହେଇସାରିଛି। ଯେଉଁମାନେ ସବୁ କଳସ ବୁଡ଼େଇଥିଲେ, ସେମାନେ ସବୁ ଆଉ କିଛି ସମୟ ମଧ୍ୟରେ ପଳେଇ ଆସିଲେ ଏଇ ଜାଗାରେ ହିଁ ଆମର ସୂର୍ଯ୍ୟ ପୂଜା ହେବ। ଦେଖନ୍ତୁ, ନନାମାନେ ଆସିକି ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଏପଟେ କେମିତି କ'ଣ ସବୁ ବୁହା ଚାଲିଛି, ଆମର ଜିନିଷପତ୍ର ଯାହା ବି ଅଛି ସବୁ କେମିତି ବୁହା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପାଖାପାଖି କିଛି ସଉଦା ପଳେଇ ଆସିଲାଣି, ଆଉ ବାକି ଯାହା ଅଛି ସେ ବି ମଧ୍ୟ ଧୀରେ ଧୀରେ ଆସୁଛି। ଏପଟେ ତ ସବୁ କିଛି ପ୍ରାୟ ରେଡ଼ି ହେଇଗଲାଣି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେଇଯିବ। ତାପରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କାମ ମଧ୍ୟ ଷ୍ଟାର୍ଟ ହେଇଯିବ। ତ ଖାଲି ସୂର୍ଯ୍ୟ ପୂଜାକୁ ଅପେକ୍ଷା ଅଛି। ତ ଖାଲି ଆଉ ମ୍ୟାକ୍ସିମମ୍ ଅଧଘଣ୍ଟା ଘଣ୍ଟାଟେ ଭିତରେ ଷ୍ଟାର୍ଟ ହେଇଯିବ। ହେଲେ ହିଁ ଆମର ସବୁ କିଛି ଧୀରେ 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 କାମ ଚାଲିବ। ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କ ପାଖରେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ, ମାନେ ବରଗଛ ପାଖରେ କେନ୍ଦୁ ଗଛ ଅଛି। ମାନେ କେନ୍ଦୁ ଗଛଟା ଆମର ଏଠି ମା ମରିଚାଇ ଅଛନ୍ତି। ମରିଚାଇଙ୍କର ରଙ୍ଗଟା ଯେହେତୁ କୃଷ୍ଣବର୍ଣ୍ଣର, ତ ଦେଖନ୍ତୁ, ମାନେ ଗୋଟେ କେନ୍ଦୁ ଗଛ ବି ମାନେ ସେଇ ବର୍ଣ୍ଣର ଅଛି। ତା ସହିତ ଗୋଟେ ଆମର ବରଗଛଟା ଅଛି, ମାନେ ବହୁତ ପୁରୁଣା, ମାନେ ଜେଜେଙ୍କ ଠାରୁ ବି ଆହୁରି ପୁରୁଣା ମାନେ ଏସବୁ ଗଛ ରହିଛି। ମା ଏଠି ଆମର ବହୁତ ଦିନରୁ ଅଛନ୍ତି। ତ ମା ଯେବେଠାରୁ ଅଛନ୍ତି, ଗଛ ବି ମଧ୍ୟ ସେବେଠାରୁ ଥିବ। ତ ଦେଖନ୍ତୁ, ଆଉ ଆଜି ମାଆଙ୍କ ପାଖରେ ବାନା ପୂଜା ହେଇକି ସେ ବାନା ପୁରା ସେ ଉପରେ ଯାଇକି ଲଗା ହେବ। ଆଉ ଯଦି ସେ ସମୟରେ ମୁଁ ଥିବି, ଆପଣମାନଙ୍କୁ ତ ନିହାତି ଦେଖେଇବି କି ବାନା କିଏ ଲଗାଉଛନ୍ତି, କେମିତି ଲଗାଉଛନ୍ତି ଆଉ କେମିତି ବି ଲଗାଯାଏ। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ, ଆଉ କିଛିଟା ସାମାନ ପଳେଇ ଆସିଲାଣି। ତ ଚାଲନ୍ତୁ କାଢ଼ିଦେବା ଡେରି ନ କରିକି। ସବୁ ସାମାନ ଆସିଲେ ପୁଣି ଷ୍ଟାର୍ଟ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ସୂର୍ଯ୍ୟ ପୂଜା ପାଇଁ ପ୍ରାୟତଃ ସବୁ ରେଡ଼ି ହେଲାଣି।
ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଶାନ୍ତିଃ ଓଁ ଶାନ୍ତିଃ ଓଁ ଶାନ୍ତିଃ। ॐ ଭଦ୍ରं ଶୃଣୁୟାମ ଦେବା।
ବର୍ତ୍ତମାନ ଦେଖନ୍ତୁ, ଭାଇନା ଆମର ସମସ୍ତଙ୍କର ହାତରେ ଯଜ୍ଞ ସୂତା ବର୍ତ୍ତମାନ ବାନ୍ଧୁଥିଲେ, ଦେଖନ୍ତୁ।
ସମର୍ପୟାମି। ଗୁରୁଦେବ ବିଦ୍ୟା ଦେବୋଲାନନ୍ଦେ ହସ୍ତେ ପୁଷ୍ପାଞ୍ଜଳି ଗୃହୀତ୍वा ସ୍ୱର୍ଣ୍ଣଗର୍ଭं।
ତମ ଶରଣାକର ଭାବ ସ୍ୱଦେଶ କଳ ଜୀବ ଗଣେ ଧାରୟେ ପୃଷ୍ଠ ଦେଶେ। ନାନା ବ୍ୟଧି ଶୁଭେକ୍ଷಂ ଦିଦଶେ ପ୍ରତିଦିନ।
ରାଣିନା
ଚିନ୍ତୟେ
ଦେବୀ ପୃଥିବୀ ଦେବୀ ଦ୍ୱାରଭେ।
ପୂର୍ବସ୍ୱଃ ସଚଳକାरणଦିବ୍ୟై अत्राधिष्ठानं गृह जापपूजा गृहाणमतावतं सुस्थिरोद्भव आवाहन संस्थापन ध्यान सदिवोधनकले हृदाय नमः। शिरसे स्वाहा। शिवाय मंगलकपदाय हस्त्राभ्यः अस्त्राय नमः। महामन्त्रं भूर्भुवस्वः मनोज्योतिषदामस्य बृहस्पतिः विश्वेदेवाय
नैवेद्य संस्कारं प्रजाविघ्नं प्रज्ञे शैवं ताडमजापं धनधनमुद्रां कीर्त्य महामुद्रा स्वाहा प्राणाय स्वाहा भवनाय स्वाहा व्यानाय स्वाहा उदनाय स्वाहा गमनाय स्वाहा। रमङ्गनमकर्मकारते प्रदयागमनिमतः पुष्पाञ्जलि गृहीत्वा।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାଆଙ୍କୁ ଯଜ୍ଞ ପାଇଁ କେତେ ସୁନ୍ଦର ଭାବରେ ସଜାସଜା କରାହେଇଛି। ଦେଖୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି। ଝୁଣା ଧୂପ ଲଗା ହେଇଛି, ଭୋଗ ମଧ୍ୟ ହେଇଛି। ଏପଟେ ଦେଖନ୍ତୁ, ହୋମକୁଣ୍ଡ ମଧ୍ୟ ପୁରା ପ୍ରସ୍ତୁତରେ ଅଛି। ଆଉ କିଛି ସମୟ ମଧ୍ୟରେ ଯଜ୍ଞ ଆରମ୍ଭ ହେବ। ବାସ୍ ଖାଲି ସୂର୍ଯ୍ୟ ପୂଜା ଶେଷର ଅପେକ୍ଷାରେ। ଦେଖାଯାଉ ଆଉ କେତେ ସମୟ ପରେ ଆରମ୍ଭ ହେଉଛି ଆମର ହୋମ। ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟ ପୂଜା ପାଖାପାଖି ପୁଷ୍ପାଞ୍ଜଳି ଟାଇମ୍ ଆସିଗଲାଣି। କୁନିଆଇ।
ସେଠିକି ଯାଅ ଭାରି, ଠାକୁରଙ୍କ ପାଖରେ ଯାଇ କଟାକଟି, ଆଳୁ ଫାଳୁ କଟାକଟି କର।
ଟିକେ।
ହଁ, କରିକି ସେଠିକି ଯାଅ। ମୁଁ ଯାଉଛି, ଆଉ କିଛି ଲୋକ ଡାକିବି।
ବର୍ତ୍ତମାନ ଏପଟେ ଦେଖନ୍ତୁ, ପୁଣି ଥରେ ଷ୍ଟାର୍ଟ ହେଇସାରିଛି ପୂଜା। ବର୍ତ୍ତମାନ ଏପଟେ ଟିକେ ଚପଲଟା ସାଇଡ଼ରେ ରଖିଦେବା। ଏଠି ପୁଷ୍ପାଞ୍ଜଳି ସରିଲେ ବର୍ତ୍ତମାନ ବାହାରିବା ସବୁ କାମରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟେ ପିଲା ମାନେ ଲଲିପପ୍ ଖାଇକି ପାଣି ପିଉଛି।
ବର୍ତ୍ତମାନ ଭାଇନାକୁ ଦେଖନ୍ତୁ। ଆଉ ବାକି ଏପଟେ ଦେଖନ୍ତୁ, ସବୁ ପ୍ରସାଦ ପାଇଁ ସବୁ ପୁଣି ଚାଲିଲାଣି ପରିବା କଟାବଟା।
ସରପଟା ଏଠି ସରପଟା, ସେ ଗଛ ମୂଳେ ଗୋଟେ ପଲିଥିନ ନେକୁ ବାନ୍ଧିକି ରଖ, ସେ ଦରକାର ରାତିକି।
ଦେଖନ୍ତୁ, ବର୍ତ୍ତମାନ ସବୁ କଟାବଟା ହବ। ଦେଖନ୍ତୁ, ଇଏ ହେଲା ଆମର ଲିସା। ଦେଖନ୍ତୁ, ସେ ପୁଣି ମତେ କ୍ୟାମେରାମ୍ୟାନ୍ ବନେଇ ସାରିଲାଣି। ଆଜ୍ଞା ଲିସା, ଦ ଦ ଦ, ମୁଁ ବା ଏଠି ଦେବି ବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦାଦା ଆଉ ଖୁଡ଼ି ଯିଏକି ବସିଛନ୍ତି କର୍ତ୍ତା ଆଉ କର୍ତ୍ତି ଭାବରେ ଆମ ଯଜ୍ଞରେ, ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ କେମିତି କ'ଣ କ୍ଷୀର ଅର୍ପଣ କରୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ। ନନା ବର୍ତ୍ତମାନ ଦେଖନ୍ତୁ କେମିତି ପୁରା ଶିଖେଇ ଦେଉଛନ୍ତି କ'ଣ କେମିତି କରିବେ। ତ ସେହିପରି ଭାବରେ ସେ ବର୍ତ୍ତମାନ ଆମର ସୂର୍ଯ୍ୟଦେବକୁ କ୍ଷୀର ଅର୍ପଣ କରିବେ, କାହିଁକିନା ଆମର ସକାଳେ ବର୍ତ୍ତମାନ ହେଉଛି ସୂର୍ଯ୍ୟ ପୂଜା। ଆପଣମାନଙ୍କୁ କାଲି ମୁଁ ଯେମିତି ଦେଖେଇଥିଲି କି କାଲି ହେଇଥିଲା ଆମର କଳସ ଯାତ୍ରା, ତ ବର୍ତ୍ତମାନ ଆମର ସକାଳୁ ସକାଳୁ ଚାଲିଛି ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପରେ ସବୁ ବିଭିନ୍ନ ପ୍ରକାର ପୂଜା ଅଛି, ତ ଆପଣମାନଙ୍କୁ ତ ସବୁ କିଛି ମୁଁ ଦେଖାଉଛି, ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ନନା କହିଲେ କି ଯେଉଁ ଆମର ସୂର୍ଯ୍ୟଦେବକୁ କ୍ଷୀର ଅର୍ପଣ ହେଇଥିଲା, ତ ସେ କ୍ଷୀରକୁ ଦୁଇଟା ବୁଢ଼ା ଆଙ୍ଗୁଳିରେ ନେଇକି ଆଖିରେ ଲଗେଇବା ପାଇଁ, ପୁଣି ସେଇଟାକୁ ଓଲଟା ଆଙ୍ଗୁଠି ମାନେ ବାଁ ଆଙ୍ଗୁଠିକି ଡାହାଣ ଆଖିରେ, ଡାହାଣ ଆଙ୍ଗୁଠିକି ବାଁ ଆଖିରେ, ତ ସମସ୍ତେ ଦେଖନ୍ତୁ ଲଗାଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସମୟର ଅପେକ୍ଷା ପରେ ଫାଇନାଲି ସୂର୍ଯ୍ୟଦେବଙ୍କର ଆଳତି ଚାଲିଛି। ତ ଆଳତି ପରେ ହିଁ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଆଉ ସମସ୍ତେ ଦେଖନ୍ତୁ, ଯେଉଁମାନେ ବି କଳସ ବୁଡ଼େଇଥିଲେ ତ ସମସ୍ତେ ଅଛନ୍ତି, ବାସ୍ କିଛି ନିଖିଲି, ସାଇ, ଡୁଗୁଲା ଏମାନେ ନାହାନ୍ତି, ଆଉ ବାକି ନହେଲେ ସମସ୍ତେ ଅଛନ୍ତି। ତ ସୂର୍ଯ୍ୟ ଦେବତାଙ୍କ ଆଳତି ହେଉଛି, ଆପଣମାନେ ବି ଦେଖନ୍ତୁ ସୂର୍ଯ୍ୟଦେବଙ୍କର ଆଳତି।
ଓମ୍ ଜୟ କଶ୍ୟପ ନନ୍ଦନ ସୁରମୁନି ଭୂସୁର ବନ୍ଦିତ ବିମଳ ବିଭବଶାଳୀ।
ଫ୍ରେଣ୍ଡସ୍, ବର୍ତ୍ତମାନ ନନା କହିଲେ କି ଆମର ପୂଜାର ଚାରିପଟେ ବୁଲି ବୁଲିକି ପୁଷ୍ପାଞ୍ଜଳି ଅର୍ପଣ କରିବାକୁ। ତ ଚାଲନ୍ତୁ ବର୍ତ୍ତମାନ ଆମେ ସମସ୍ତେ ବୁଲି ବୁଲିକି ସୂର୍ଯ୍ୟଦେବଙ୍କୁ ଟିକେ ପୁଷ୍ପାଞ୍ଜଳି ଅର୍ପଣ କରିବା। ଦେଖନ୍ତୁ ଆଗରେ କେମିତି କ'ଣ ଦେଉଛନ୍ତି। ତ ମୁଁ
ଆଣିକି ଆସେ।
ଓମ୍ ଅଗ୍ନିଦେବେ ନମସ୍ତୁଭ୍ୟं
ବର୍ତ୍ତମାନ ଦେଖନ୍ତୁ ସୂର୍ଯ୍ୟ ପୂଜା ପ୍ରାୟ ଶେଷ ପର୍ଯ୍ୟାୟରେ।
ନମସ୍ତୁଭ୍ୟं ଜଗନ୍ନାଥ ନମସ୍ତୁତେ
ଆଉ ଏଠି ସୋମ ସବୁ ସରିଲା ବେଳକୁ ଅଛି।
ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର
ବର୍ତ୍ତମାନ ସମସ୍ତେ ମାଆଙ୍କ ପାଖକୁ ଚାଲିଲେ।
ଆଦିଦେବ ନମସ୍ତୁଭ୍ୟं, ଆଦିଦେବ ନମସ୍ତୁଭ୍ୟं, ପ୍ରସୀଦ ଦିବାକର ନମସ୍ତୁଭ୍ୟं, ପ୍ରଭାକର ନମସ୍ତୁତେ, ଗଜାକର
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏପଟେ ଗୋମାତା ବି ପଳେଇ ଆସିଲେଣି, କାହିଁକିନା ସୂର୍ଯ୍ୟ ପୂଜା ପରେ ଗୋମାତା ପୂଜା ବି ହୁଏ। ଏଇଠି ବର୍ତ୍ତମାନ ଦେଖନ୍ତୁ।
ଗୋଟିଏ ଜାଗାରେ ତ, ଗୋଟିଏ ଜାଗାରେ ତ ହବା, ଗୋଟିଏ ଜାଗାରେ। ଭିଡ଼ା ଭିଡ଼ି କରିବନି ଟି, ଭିଡ଼ା ଭିଡ଼ି କରିବନି। ଜଣେ ଜଣେ ଯିବ, ମାଛ ମାରିବ, ଜଣେ ଜଣେ ଯିବ। ଅଳ୍ପ ବଳକୁ ଦୂର ପାଇଁ ପକେଇ ଦବ। ହଉ, ଦାନା ଭାଇନା, ନଡ଼ିଆ ଗୋଟେ, ନଡ଼ିଆ ଗୋଟେ, ପଇଡ଼ ଗୋଟେ ଭାଇନା, ପଇଡ଼ ନଡ଼ିଆ ଗୋଟେ।
ଦାନା ଖାଇଗଲା ଗାଈ ପୂଜା।
ଭାଇନା, ଦୂର ଦୂର ଫେଇଁ ପକେଇ, ମାନେ ଦୂର ଫେଇଁ କରିଦିଅ, ନାଟ ଫାଟ ମାରିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ସବୁ କାମ ଫାମ ସାରିକି ଆମେ ଘରକୁ ଆସିଥିଲୁ, କାହିଁକିନା ପାରା ଫିଟିବାର ଥିଲା ସାଇଦାଦାର ମୋର। ତ ପାରାଙ୍କୁ ଫିଟେଇକି ବର୍ତ୍ତମାନ ପୁଣି ଚାଲିଛୁ ଆମେ। ଆଉ ଏପଟେ ଦେଖନ୍ତୁ, ଗେଟ୍ ଫେଟ୍ ପୁରା କ୍ଲିୟର ଭାବରେ ବନ୍ଧା ହେଇସାରିଛି। ତ ଚାଲନ୍ତୁ, ଆପଣଙ୍କୁ ସେଇଠି ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ଗୋପୂଜା ମଧ୍ୟ ପୁରା କ୍ଲିୟର ଭାବରେ ହେଇସାରିଛି। ଏଇ ଦେଖନ୍ତୁ। ଗୋପୂଜା ହେଇଗଲେ ଆଉ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ଏପଟେ ପରିବାପତ୍ର ସବୁ କଟାକଟି ଚାଲିଛି। ଦେଖନ୍ତୁ ସମସ୍ତେ ଏପଟେ।
ଦୋକାନ ଦିଟା ଦୋକାନ, ତା ଦେହରେ ନାହିଁ। ମନ୍ଦିର ଦୋକାନ, ଏ ଦୋକାନ ନାହିଁ, ଆଉ କୋଉଠି ଆସିବ?
ତ ଏପଟେ ଦେଖନ୍ତୁ, ପୁରା ଘୋଘା ହେଇକି ପରିବା କଟା ଜୋରସୋରରେ ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ସବୁ ପରିବା ଜୋରସୋରରେ କଟାକଟି ଚାଲିଛି। ଆଉ ବର୍ତ୍ତମାନ ଅଦା ଛଡ଼େଇକି ମୋ ହାତ ପୁରା ଜୋରସୋରରେ ପୋଡୁଛି। ଏପଟେ ଦେଖନ୍ତୁ, ରୋଷେଇ ବି ବସିସାରିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଏଠି କୋଳି ପାଇଁ। ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ସାଇ, ନିଖିଲି, ମୁଁ ଆସିଛୁ। ତ ଦେଖନ୍ତୁ, ପୁରା କେନାଲ ଭିତରେ ଭିତରେ ଯାଇଛୁ। ତ ଆଗରେ ଅଛି କୋଳି ଗଛ, ତ ଆପଣ ସେଇଠି ଦେଖାଉଛି। ଆଗରେ ଜଣେ ଛେଳି ଚରୁଛନ୍ତି, ଆମ ମା ଜଣେ। ତ ଚାଲନ୍ତୁ, ଆଉ ଏଇ ସବୁ ଦେଖନ୍ତୁ, ଫୁଟ ଫୁଟକା ଗଛ ଗୁଡ଼ାକ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା କୋଳି ଗଛ। ବର୍ତ୍ତମାନ ଦେଖନ୍ତୁ, କୋଳି ପରା ହେଇଛି। କୋଳିଟା ଟିକେ ଦେଖା ଦେଖା। ଏଇ ଦେଖନ୍ତୁ, ଗୋଟିଏ ଗଲା ହେଇ ଖାଇକି ଗଲୁ। ଦେଖି, ତୋ କୋଳିଟା ଦେଖେଇଲୁନି।
ଅହଂ तं ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି।
ଫୁଟିବଟି।
କଣ ଏଠି ବାଣ ଫୁଟୁଛି?
ସରିଗଲା।
ତସ୍ୟ ସର୍ବପ୍ରୟଶ୍ଚ ଭଗବାନସ୍ୟ ସୁମଙ୍ଗଳଭୋଗରାନନ୍ଦକବା ବାସୁଦେବଦେବଦେବତା ଏ ଅନୁଷ୍ଠାନରେ ଦାତା ଉଦ୍ୟୋକ୍ତାମାନଙ୍କର ସମସ୍ତ ଭକ୍ତମାନଙ୍କର ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ ସର୍ବବୋଲାନନ୍ଦ କବା ହରି ବୋଲ ଅଘୌର୍ୟ କବା ହରି ବୋଲ। ହସ୍ତେ।